ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତିକି ଆପଣ ଭିଡ଼ିଓର ଆରମ୍ଭରେ ଦେଖିକି ଆସିଲେ କି ଆମେ ଆଜି 30 ଦିନ ଭିତରେ ଆମେ ଗ୍ରାମାର ଇମ୍ପ୍ରୁଭ୍ କରିବା। ତ ଆମେ ପ୍ରଥମେ ଜାଣିବା ଯେ ଯେକୌଣସି ବି ଜିନିଷ ପଢ଼ିବା ପୂର୍ବରୁ, ଯେହେତୁ ଏଇଟା ଆମର 30 ଦିନର ପ୍ରଥମ କ୍ଲାସ୍ ଏଇଟା, ଆମେ ପ୍ରଥମେ ଜାଣିବା ଯେ ଆମେ କାହିଁକି ଶିଖିବା ଇଂଲିଶ ଗ୍ରାମାର। ଶିଖିବାର ଆମର କାରଣ କ'ଣ? ଯେଉଁଟାକୁ ଆମେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପଢ଼ିକି ଆସିଲୁ, ଜାଣିପାରିଲୁନି, ସେଟା ଏବେ କ'ଣ ପାଇଁ ପଢ଼ିବା, କ'ଣ ପାଇଁ ଶିଖିବା? କାହିଁକିନା ଆମର ଦୁଇଟା ବହୁତ ଭୁଲ ଧାରଣା ରହିଛି। ଗୋଟେ ହେଲା, ପ୍ରଥମତଃ ଇଂଲିଶ କହିବା ପାଇଁ ହେଲେ ଆମକୁ କେବେ ବି ଗ୍ରାମାର ଦରକାର ନୁହଁ। ସେଟା ଭୁଲ, କାହିଁକିନା ଆମେ କୌଣସି ଇଂଲିଶ ବ୍ୟାକଗ୍ରାଉଣ୍ଡର ନୁହେଁ କି ଆମେ ଇଂଲଣ୍ଡରୁ ଆସିନାହାନ୍ତି ଯେ ଆମେ ଇଂଲିଶ ଫଟାଫଟ କହିବା। ଯେମିତିକି ଆମେ ଓଡ଼ିଆ ଶିଖିଲେ, ଓଡ଼ିଆଟା ଆମେ ଷ୍ଟାର୍ଟିଂରୁ କହି ଆସୁଛନ୍ତି, କହି ଆସୁଛନ୍ତି। ପ୍ରଥମେ ଯେତେବେଳେ ଆମେ କହିବା ଷ୍ଟାର୍ଟ କଲେ, ସେତେବେଳେ ବି ଆମେ ଓଲଟା ପାଲଟା କହୁଥିଲେ ଓଡ଼ିଆକୁ। ଛୋଟବେଳେ ଆମେ ଓଲଟା ପାଲଟା କହୁଥିଲେ। ଧୀରେ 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 ଶିଖିଲା ପରେ ଆମେ ଯାଇକି ତାକୁ କ'ଣ କହିଲେ, ଏବେ ଭଲସେ କହିପାରୁଛନ୍ତି। କିନ୍ତୁ ଯେହେତୁ ଆମେ ଏବେ ବଡ଼ ହେଇଗଲେଣି, ଆମ ମାଇଣ୍ଡ ମ୍ୟାଚିଓର ହେଇଗଲାଣି ଆଉ ସେତେ ଟାଇମ୍ ଆମ ପାଖରେ ନାହିଁ, ତେଣୁକରି କିଛି ରୁଲ୍ସ ଅଛି, କିଛିଟା ଜିନିଷ ଅଛି ଇଂଲିଶର, ଯେଉଁଟାକୁ ଆମେ ଗ୍ରାମାର କହୁଛନ୍ତି। ସେ ଗ୍ରାମାରଟାକୁ ଜାଣିଲେ, ସେଇଟାକୁ ଆମେ ସେଇ ପ୍ରୋସେସରେ ରିପିଟେଡ଼ଲି ରିପିଟେଡ଼ଲି ଆମେ ଯେତେବେଳେ ଇଂଲିଶରେ କଥା ହେବା ଫ୍ରିକ୍ୱେଣ୍ଟଲି, ସେତେବେଳେ ଯାଇକି ଆପଣ କ'ଣ କରିପାରିବେ? ଆପଣଙ୍କର ଫ୍ଲୁଏନ୍ସି ଆସିବ ଇଂଲିଶରେ। ତ ଆମେ ସେଥିପାଇଁ ଗ୍ରାମାରଟା ପଢ଼ିବା। ତ ପ୍ରଥମ ଜିନିଷ, ଆମେ ପ୍ରଥମେ ଭାବିବାନି ଯେ ଇଂଲିଶଟା ଗୋଟେ ଘୋଷା ପାଠ ବୋଲି। ଷ୍ଟାର୍ଟିଂରୁ ମୁଁ ବି ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ବି ଆମ ଟିଚର କହିଥିଲେ ଏଇଟା ଗୋଟେ ଘୋଷା ପାଠ। କେବେ ବି ନୁହେଁ। ଇଂଲିଶ ଆଉ ମ୍ୟାଥ୍ ପୁରା ସମାନ। ଯେମିତି ମ୍ୟାଥରେ କିଛି ଫର୍ମୁଲା ଅଛି, ସେ ଫର୍ମୁଲାକୁ ନେଇକି ଆପଣ ଗୋଟେ ଫର୍ମୁଲା ଜାଣିଲେ ଆପଣ ବାକି ତକ ସବୁତକ ମ୍ୟାଥ୍, ସେଇ ଟାଇପ୍ର ଯେତିକି ମ୍ୟାଥ୍ ଆସିବ ଆପଣ କରିପାରିବେ। ଇଂଲିଶ ବି ଠିକ୍ ସେମିତି। ଇଂଲିଶର ଗୋଟେ କିଛିଟା ରୁଲ୍ସ ଅଛି, ସେ ରୁଲ୍ ଆପଣ ଜାଣିଲେ ସେ ରୁଲ୍କୁ ନେଇକି ଆପଣ ବହୁତ ଗୁଡ଼ିଏ ଜିନିଷ ଆହୁରି ଶିଖିପାରିବେ, ବହୁତ ଗୁଡ଼ିଏ ସେଣ୍ଟେନ୍ସ ଆପଣ କହିପାରିବେ। ଆଉ ଯେଉଁ ସେଣ୍ଟେନ୍ସ ଗୁଡ଼ା ଆପଣଙ୍କୁ ସର୍ଟ ଭିଡ଼ିଓରେ ବି ଆପଣମାନେ ଦେଖୁଛନ୍ତି, ସେଇ ଭିଡ଼ିଓକୁ ବି ଆରାମରେ ଆପଣ ମନେ ରଖିବାକୁ ବି ସହଜ ହେବ ଆଉ ଆପଣ ବୁଝିପାରିବେ। ତ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା। ଆଜି ପ୍ରଥମ କ୍ଲାସ୍ରେ ଆମେ ଜାଣିବା ସେଣ୍ଟେନ୍ସ ବିଷୟରେ। ଇଂଲିଶ ଗ୍ରାମାର ଆପଣ ଷ୍ଟାର୍ଟ କରନ୍ତୁ ସେଣ୍ଟେନ୍ସରୁ ଏଇଥିପାଇଁ, କାହିଁକିନା ସେଣ୍ଟେନ୍ସକୁ ଜାଣିଲେ ହିଁ ଆମେ ଜାଣିପାରିବା ଯେ ଗୋଟେ ସେଣ୍ଟେନ୍ସ କହିବା ପାଇଁ ହେଲେ ଆମକୁ କେଉଁ କେଉଁ ଜିନିଷ, ଗ୍ରାମାରର କେଉଁ କେଉଁ ପାର୍ଟକୁ ଆମକୁ ନିହାତି ଜାଣିବା ଦରକାର, ଯାହାଫଳରେ କି ଆମେ ମାଇଣ୍ଡରେ ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା। କେଉଁ ଆପ୍ଲିକେସନ୍ ଲେଖନ୍ତୁ, ଲେଟର ଲେଖନ୍ତୁ, ଏସେ ଲେଖନ୍ତୁ କିମ୍ବା କହିଲା ବେଳେ ହଉ, ଆପଣ ମାଇଣ୍ଡରେ ସେଣ୍ଟେନ୍ସ କ୍ରିଏଟ୍ କରିକି ଠିକ୍ ଠିକ୍ ଭାବରେ ଆପଣ କହିପାରିବେ। ତ ପ୍ରଥମେ ଆମେ ଜାଣିବା ଯେ ସେଣ୍ଟେନ୍ସ କାହାକୁ କୁହାଯାଏ। ଆଉ ଗୋଟେ ଜିନିଷ, ମୁଁ ଯେତେବେଳେ ବି କହୁଛି, ଯେତେବେଳେ ବି ଏକ୍ସପ୍ଲେନ୍ କରୁଛି, ଆଇଦର ଆପଣ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ଏଟାକୁ ନୋଟ୍ କରିକି ଲେଖନ୍ତୁ ଆପଣଙ୍କର ଫର୍ଦର ୟୁଜ୍ ପାଇଁ। ତ ସେଣ୍ଟେନ୍ସ ଆମେ କାହାକୁ କହିବା? ଗୋଟେ group of word, ଯେମିତିକି ଆମର ବାକ୍ୟ। ବାକ୍ୟ ଆପଣ କହୁଛନ୍ତି କ'ଣ? କିଛି ଗୋଟେ ଶବ୍ଦ କହୁଛନ୍ତି ଆପଣ, କିନ୍ତୁ ସେ ଶବ୍ଦକୁ ଯଦି ମୁଁ ଓଲଟା ପାଲଟା କରିକି ଲେଖିବି, ଓଲଟା ପାଲଟା କରିକି କହିବି, ଓଲଟା ତାକୁ ୟାକୁ, ମୁଁ ଯଦି ବହୁତ ଗୁଡ଼ିଏ ୱାର୍ଡ଼ ଆଣିକି, ବହୁତ ଗୁଡ଼ିଏ ଶବ୍ଦ ଆଣିକି ଖଞ୍ଜିଦେବି, କିନ୍ତୁ କୋଉଠୁ କ'ଣ ଆଣିବି ତାର କିଛି ମାନେ ବୁଝା ପଡ଼ିବନି, ସେଟାକୁ ଆମେ କେବେ ବି ସେଣ୍ଟେନ୍ସ ବୋଲି କହିବାନି। ସେଣ୍ଟେନ୍ସ ସେଇଟା ଯୋଉଟାକି group of word ଯୋଉଟାକି ଆପଣଙ୍କର କ'ଣ କରେ? କମ୍ପ୍ଲିଟ୍ ସେନ୍ସ ଦିଏ। କମ୍ପ୍ଲିଟ୍ ସେନ୍ସ ମାନେ ତାର ପୁରା ସମ୍ପୂର୍ଣ୍ଣ ଅର୍ଥ ଥାଏ, ତାକୁ ହିଁ ଆମେ କନସିଡର କରିବା କି ସେଟା ଗୋଟେ ସେଣ୍ଟେନ୍ସ ବୋଲି। ଠିକ ଅଛି? ତ ଆମେ ଚାରି ପ୍ରକାର ସେଣ୍ଟେନ୍ସ ବିଷୟରେ ଆଜି ଜାଣିବା, କାହିଁକିନା ସେଣ୍ଟେନ୍ସ ତ ଗୋଟେ ପ୍ରକାର ନୁହେଁ। ଆପଣମାନେ ନିଜେ ଦେଖନ୍ତୁ, ସେଣ୍ଟେନ୍ସ ଗୋଟେ ପ୍ରକାର ନୁହେଁ। ମୁଁ ଏବେ ଆପଣଙ୍କୁ କିଛି ଇନଫର୍ମେସନ ଦଉଛି, ମୁଁ ଗୋଟେ ପ୍ରକାର କହୁଛି। ମୁଁ ଆପଣଙ୍କୁ ଇନଫର୍ମେସନ ଦେଲା ପରେ କ୍ୱେଶ୍ଚିନ୍ ପଚାରିବି, ଅଲଗା ପ୍ରକାର କହିବି। ଯେମିତିକି ସେଣ୍ଟେନ୍ସ କ'ଣ, ମୁଁ ସେଣ୍ଟେନ୍ସ କ'ଣ ତାର ଆନ୍ସରଟା ଦେବି, ଯେତେବେଳେ ଦେବି ଅଲଗା ପ୍ରକାର ଦେବି। ପ୍ରଶ୍ନ ପଚାରିଲା ବେଳେ ସେଟାକୁ ଅଲଗା ପ୍ରକାର ପଚାରିବି। ଆଶ୍ଚର୍ଯ୍ୟ ହେଲା ବେଳେ ଅଲଗା ପ୍ରକାର କଥା କହିବି। ଆପଣଙ୍କୁ ଅର୍ଡର ଦେଲା ବେଳେ କି ରିକ୍ୱେଷ୍ଟ କଲା ବେଳେ ମୁଁ ଅଲଗା କଥା ହେବି। ତ ଏଇଭଳି ଭାବରେ ଚାରି ପ୍ରକାର ଯେଉଁ ସେଣ୍ଟେନ୍ସ ରହିଛି, ସେ ସେଣ୍ଟେନ୍ସ ବିଷୟରେ ଆଜି ଆମେ ଶିଖିବା, ଜାଣିବା। ନୋଟ୍ କରି ଚାଲନ୍ତୁ ଆଉ ଶୁଣନ୍ତୁ ମନ ଧ୍ୟାନ ଦେଇକି, ଯେମିତିକି ପୁରା ସବୁ କିଛି ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ତଥାପି ଯଦି କିଛି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ଜଣେଇବେ। ଡେଲି 30 ଦିନ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ। ନିହାତି ଭାବରେ ଆପଣଙ୍କର ଇଂଲିଶ ଗ୍ରାମାର ବହୁତ ଇମ୍ପ୍ରୁଭ୍ ହେବ, ଇଂଲିଶରେ ଆପଣ ଟିକେ ଇମ୍ପ୍ରୁଭ୍ ହେଇପାରିବେ, ତ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ। ତ ପ୍ରଥମେ କ'ଣ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତ ମୁଁ କହିଦେଉଛି ଚାରିଟାଙ୍କ ସେଣ୍ଟେନ୍ସ ଆମେ କ'ଣ କ'ଣ ପଢ଼ିବା ଅଛି: Declarative sentence, interrogative sentence, imperative sentence ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ପ୍ରଥମେ ଆମେ ଜାଣିବା ଯେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତ ଏଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ? ଟ୍ରିକ୍ ଗୋଟେ ମନେ ରଖନ୍ତୁ, ତା ନାଁରୁ ଆପଣ ଜାଣନ୍ତୁ ଯେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ। ଡିକ୍ଲାରେଟିଭ୍, ଯୋଉଟା ଡିକ୍ଲେୟାର କରୁଛି। ଡିକ୍ଲେୟାର କ'ଣ ଆମେ କରନ୍ତି? ଯୋଉ ଇନଫର୍ମେସନଟା ଆମ ପାଖରେ ଅଛି କିମ୍ବା ଆମେ ଆମର କୌଣସି ଓପିନିଅନ ଦଉଛନ୍ତି, ମାନେ ଗୋଟେ ଷ୍ଟେଟମେଣ୍ଟ ଆମେ ଦଉଛନ୍ତି, ସେତେବେଳେ ଆମେ କ'ଣ କରିବା? ଡିକ୍ଲେୟାର କରିବା। ତ ସେଇଟା ଆମର କ'ଣ ହବ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଯୋଉ ସେଣ୍ଟେନ୍ସଟା କ'ଣ କରୁଛି? ଡିକ୍ଲେୟାର କରୁଛି। ଯେମିତିକି ମୁଁ କହିଲି, ଶ୍ୟାମ ଗୋଟେ ଭଲ ପିଲା। ଶ୍ୟାମ ଗୋଟେ ଭଲ ପିଲା ନୁହେଁ। ମାନେ ଗୋଟେ ସେଣ୍ଟେନ୍ସରେ ମୁଁ ପଜିଟିଭ କହିଲି, ଆଉ ଗୋଟେ ସେଣ୍ଟେନ୍ସରେ ମୁଁ ନେଗେଟିଭ କହିଲି। ତ ଏଥିରୁ ଆପଣ କ'ଣ ଜାଣିପାରିଲେ?
ଏଥିରୁ ଆପଣ କ'ଣ ଜାଣିପାରିଲେ କି ସେ ଯେଉଁ ଡିକ୍ଲାରେଟିଭ ସେଣ୍ଟେନ୍ସ ରହିଛି, ସେଟା ବି ଦୁଇ ପ୍ରକାର ରହିଛି। କ'ଣ ଦୁଇ ପ୍ରକାର? ଗୋଟେ ହେଲା ପଜିଟିଭ, ଯାହାକୁ କି ଆମେ କହନ୍ତି ଆସର୍ଟିଭ ସେଣ୍ଟେନ୍ସ, ଆଉ ଗୋଟେ ରହିଛି ନେଗେଟିଭ, ଯୋଉଟାକୁ ଆମେ କହନ୍ତି ନେଗେଟିଭ ସେଣ୍ଟେନ୍ସ। ଆଚ୍ଛା, ଆମେ ଜାଣିଲେ ଡିକ୍ଲାରେଟିଭ ସେଣ୍ଟେନ୍ସ କ'ଣ। ତାପରେ ଜାଣିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ କ'ଣ। ଆଜି ଆମେ ଦୁଇଟା ସେଣ୍ଟେନ୍ସ ଡିସ୍କସନ୍ କରିବା, ନେକ୍ସଟ ଭିଡ଼ିଓରେ ଆମେ ଆଉ ଦୁଇଟା ଡିସ୍କସନ୍ କରିବା। ତ ଡିକ୍ଲାରେଟିଭ ଜାଣିଲେ, ତାପରେ ଜାଣିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ କ'ଣ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆମେ ତାକୁ କହିବା ଯେତେବେଳେ ଆମେ ପ୍ରଶ୍ନ ପଚାରୁଛନ୍ତି, ତୁ କାହିଁ ସେଠିକି ଯାଇଥିଲୁ, ତୁ ସେଠିକି କାହିଁକି ଗଲୁନି। ଏଟା ବି ଆମେ କ'ଣ କରୁଛନ୍ତି? ଅଲଗା ପ୍ରକାରରେ ଲେଖୁଛନ୍ତି, ଅଲଗା ପ୍ରକାରରେ କହୁଛନ୍ତି। ସେ ସେଣ୍ଟେନ୍ସ ଯୋଉଥିରେ ଆମେ କୌଣସି ପ୍ରଶ୍ନ ପଚାରୁଛନ୍ତି, ମାନେ ପ୍ରଶ୍ନବାଚୀ କୌଣସି ବାକ୍ୟ ରହିଛି, ତାକୁ ଆମେ କ'ଣ କହିଲେ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୋଲି ଆମେ କହିବା। ତ ଆକୁ ବି ଆପଣ ନାଁରୁ ମନେ ରଖନ୍ତୁ, ଆପଣ ଆକୁ ବି ନାଁରୁ ମନେ ରଖନ୍ତୁ। ଆପଣ ଜାଣିଛନ୍ତି, କୌଣସି କେସ୍ ହେଲେ ପୋଲିସ ଆସିଲେ ସେ କ'ଣ କରେ? ଇଣ୍ଟରୋଗେସନ କରେ। ଇଣ୍ଟରୋଗେସନ ମାନେ କ'ଣ? ପଚରା ଉଚରା କରେ। ତ କୌଣସି ଜିନିଷ ଆପଣ ପଚରା ଉଚରା କରୁଛନ୍ତି, ମାନେ କୌଣସି ପ୍ରଶ୍ନ ପଚରା ଉଚରା କରୁଛନ୍ତି, ସେତେବେଳେ ସେଟା କ'ଣ ହେଉଛି? ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ମୁଁ ଭାବୁଛି କି ଆପଣ କ୍ଲିୟର ହେଇଯାଇଥିବେ। ଏବେ ଆମେ ମାନେ ଜାଣିବା ଯେ ଏଇ ସେଣ୍ଟେନ୍ସ ଯୋଉ ଆମେ କହିଲେ, ତା ଦେହରେ କୋଉ କୋଉ ଜିନିଷ ଲାଗୁଛି, ସେଣ୍ଟେନ୍ସର କେତେଟା ପାର୍ଟ ରହିଛି। ସେଣ୍ଟେନ୍ସର ଦୁଇଟା ପାର୍ଟ ରହିଛି, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡିକେଟ୍। ସବଜେକ୍ଟ ବୁଝିଯାଆନ୍ତୁ, ପ୍ରେଡିକେଟ୍ ବି ବୁଝିପାରିବେ। ତ ସବଜେକ୍ଟ କ'ଣ? ଆପଣଙ୍କର ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆକ୍ସନଟାକୁ ଯିଏ କରୁଛି କିମ୍ବା ଆପଣ ଯାହା ବିଷୟରେ କଥା ହେଉଛନ୍ତି, ମାନେ ଆପଣ ଯାହା ବିଷୟରେ ଇନଫର୍ମେସନଟା ଦେଉଛନ୍ତି, ସିଏ ହେଲା ସେଠି ସବଜେକ୍ଟ। ସେ ସେଣ୍ଟେନ୍ସର ସବଜେକ୍ଟ ହେଲା ସିଏ। ଯେମିତିକି ମୁଁ ଆପଣଙ୍କୁ କହିଲି କି ରାମ ଫୁଟବଲ ଖେଳୁଛି, ଠିକ ଅଛି। ଏଠି କାମ କ'ଣ ହେଉଛି? ଖେଳୁଛି। ତ କିଏ କରୁଛି ସେଟା? ସେ କାମଟାକୁ କରୁଛି କିଏ? ରାମ। ତ ରାମ ଏଠି ଆପଣଙ୍କର କ'ଣ ହେଲା? ସବଜେକ୍ଟ। କିନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ମୁଁ କହିବି, ଫୁଲଟି ବହୁତ ସୁନ୍ଦର ହେଇଛି। ଫୁଲଟି ବହୁତ ସୁନ୍ଦର ହେଇଛି, ଏଠି କୌଣସି ଆକ୍ସନ ହଉନି, କେହି କାମ କରୁନାହାନ୍ତି, କିନ୍ତୁ କିଏ ସୁନ୍ଦର ହେଇଛି? ଆମେ କାହା ବିଷୟରେ କହୁଛନ୍ତି? ଫୁଲ ବିଷୟରେ କହୁଛନ୍ତି। ତ ସେଠି ଫୁଲ ହେଲା ସବଜେକ୍ଟ। ତ ଆପଣଙ୍କର ସେଣ୍ଟେନ୍ସରେ କାମଟା ଯିଏ କରୁଛି ବା ଯାହା ବିଷୟରେ ଆମେ ସେଠି କଥା ହଉଛନ୍ତି, ଇନଫର୍ମେସନ ଦଉଛନ୍ତି, ସିଏ ହେଲା ଆମର ସବଜେକ୍ଟ। ବାକି ସେଣ୍ଟେନ୍ସରେ ଯାହା ବି ରହିଲା, ସିଏ ହେଲା ଆମର ପ୍ରେଡିକେଟ୍। ଆମେ ଭର୍ବ ବିଷୟରେ ଡିସ୍କସନ୍ କରିବା, ହେଲ୍ପିଂ ଭର୍ବ ବିଷୟରେ ଡିସ୍କସନ୍ କରିବା, ସବୁ ଡିସ୍କସନ୍ କରିବା। କିନ୍ତୁ ପ୍ରଥମେ ଆମେ ଜାଣିନେବା ଯେ ଏଇ ଯୋଉ ଆମର ରହିଲା ଡିକ୍ଲାରେଟିଭ ସେଣ୍ଟେନ୍ସ, ତାକୁ ଆମେ ଲେଖିବା କେମିତି। ପ୍ରଥମେ ଆମେ ଲେଖିବା ସବଜେକ୍ଟ। ଲେଖି ନିଅନ୍ତୁ, ନୋଟ୍ କରନ୍ତୁ। ପ୍ରଥମେ ଆମେ ଲେଖିବା ସବଜେକ୍ଟ, ତାପରେ ଆମେ ଲେଖିବା ହେଲ୍ପିଂ ଭର୍ବ, ତାପରେ ଆମେ ଲେଖିବା ମେନ୍ ଭର୍ବ, ତାପରେ ଆମେ ଲେଖିବା ଅବଜେକ୍ଟ, ମାନେ ପ୍ରେଡିକେଟ୍ ପାର୍ଟ। ବାକି ଯାହା ଆପଣଙ୍କର ବଞ୍ଚିଗଲା, ଆଡିସନାଲ ଇନଫର୍ମେସନ ହେଲା, ଆପଣ ସେତେବେଳେ ୟୁଜ୍ କରିବେ। କିନ୍ତୁ ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ଆପଣ ଲେଖିବେ ହେଲ୍ପିଂ ଭର୍ବ, ତାପରେ ଆପଣ ଲେଖିବେ ମେନ୍ ଭର୍ବ। ଏଇଭଳିଆ ଭାବରେ ଆପଣ କାହାକୁ ଲେଖିପାରିବେ? ଆପଣଙ୍କର ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଆପଣ ଲେଖିବେ। ତାପରେ ଆସନ୍ତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ। ତାକୁ ଆପଣ କ'ଣ ଲେଖିବେ, କେମିତି ଲେଖିବେ? ପ୍ରଥମେ ଲେଖିବେ WH word. WH word ମାନେ କ'ଣ? କାହିଁକି, କେମିତି, ଯୋଉ ପ୍ରଶ୍ନ ଆମେ କଲାବେଳେ ଯୋଉଟାକୁ ୟୁଜ୍ କରନ୍ତି, what, whom, whose, why, how। ପ୍ରଥମେ ଆପଣ ତାକୁ ୟୁଜ୍ କରିବେ ଯଦି ଅଛି ତାହେଲେ। ତାପରେ ଆପଣ କ'ଣ ୟୁଜ୍ କରିବେ? ହେଲ୍ପିଂ ଭର୍ବ ୟୁଜ୍ କରିବେ। ଆମର ଡିକ୍ଲାରେଟିଭରେ କ'ଣ ହେଉଥିଲା? ପ୍ରଥମେ ଆପଣ ସବଜେକ୍ଟ ୟୁଜ୍ କରୁଥିଲେ, ତାପରେ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରୁଥିଲେ ବା ଭର୍ବ ୟୁଜ୍ କରୁଥିଲେ। କିନ୍ତୁ ଇଣ୍ଟରୋଗେଟିଭରେ ଆପଣଙ୍କର କ'ଣ ହବ? ଏଇଠି ଗୋଟେ ଅଲଗା ଜିନିଷ ରହିଲା। କ'ଣ ଡିଫରେନ୍ସ କ'ଣ ରହିଲା? ଆପଣ ପ୍ରଥମେ ୟୁଜ୍ କରିବେ ହେଲ୍ପିଂ ଭର୍ବକୁ, ତାପରେ ଆପଣ ୟୁଜ୍ କରିବେ ସବଜେକ୍ଟକୁ। ଲେଖିଲେ, ତାପରେ ଆପଣ ଲେଖିବେ ମେନ୍ ଭର୍ବ। ପ୍ରଥମେ କ'ଣ ଲେଖିଲେ? WH word. ତାପରେ ଆପଣ କ'ଣ ଲେଖିଲେ? ହେଲ୍ପିଂ ଭର୍ବ। ତାପରେ ଆପଣ ଲେଖିଲେ ସବଜେକ୍ଟ, ତାପରେ ଆପଣ ଲେଖିବେ ମେନ୍ ଭର୍ବ, ତାପରେ ବାକି ଆଡିସନାଲ ଇନଫର୍ମେସନ ଆପଣଙ୍କର ଯାହା ରହିଲା। ତ ଆଗାମୀ ଭିଡ଼ିଓ ଗୁଡ଼ିକରେ ଆମେ ଜାଣିବା ଅଧିକ ଆ ବିଷୟରେ, ଆଉ ଆମେ ଜାଣିବା ଇମ୍ପେରେଟିଭ ସେଣ୍ଟେନ୍ସ କ'ଣ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ, ତାକୁ ଆମେ କେମିତି ଲେଖିବା, ଆଉ ଉଦାହରଣ ଅଧିକ ବି ଆମେ ଆ ବିଷୟରେ ଜାଣିବା। ତେଣୁକରି stay tuned, keep watching. Thank you. Like, share and subscribe.